ସତ ମାନିଲେ ଆକାଶ। ଘନ ଘନ ଜେରା, ଏସଆଇଟି ଆଗରେ ସତ ମାନିଛନ୍ତି ଆଇଏଫଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ। ସେ ଟାଟା କମ୍ପାନୀରେ ଚାକିରି କରୁନଥିଲେ, କେବଳ ରୁବାବ ପାଇଁ ଏପରି ଖୋଳପା ପିନ୍ଧିଥିଲେ ଆକାଶ। ଭିଜିଲାନ୍ସ ଏସ୍ଆଇଟିର ମାରାଥନ ଜେରା ସମୟରେ ଏହା ସେ ସ୍ୱୀକାର କରିଥିବା ଜଣାପଡ଼ିଛି। ତେବେ ଲୋକଙ୍କୁ ଠକିବା ପାଇଁ ନିଜକୁ ଟାଟା ମୋଟର୍ସର ଏମ୍ଡି ଭାବେ ପରିଚୟ ଦେଉଥିଲେ। 3 ଦିନିଆ ରିମାଣ୍ଡରେ ଥିବା ଆକାଶ ଲୋକଙ୍କ ଆଗରେ ନିଜର ଷ୍ଟାଟସ୍ ଦେଖାଇବାକୁ ଏଭଳି ଜାଲିଆତି କରିଥିବା ମାନିଛନ୍ତି। କମ୍ପାନୀ ଚାକିରି କରାଇଦେବାର ପ୍ରଲୋଭନ ଦେଇ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ିଛି। ଆକାଶ ପାଠକ ଟାଟା କମ୍ପାନୀରେ ଚାକିରି କରିନାହାନ୍ତି ବୋଲି ନନ୍ଦିଘୋଷ ଟିଭି ବାରମ୍ବାର କହି ଆସୁଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ପକ୍ଷରୁ କମ୍ପାନୀଠାରୁ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଥିଲା। ଟାଟା କମ୍ପାନୀର ଏଚ୍ଆର୍ ମୁଖ୍ୟ ଆକାଶ ଟାଟା ମୋଟର୍ସରେ ଚାକିରି କରିନଥିବା ଇମେଲ୍ ଯୋଗେ ଆମକୁ ଜଣାଇଥିଲେ, କିନ୍ତୁ ଭାବି ଜ୍ୱାଇଁଙ୍କ ପାଇଁ ଓକିଲାତି କରି ସେ ଟାଟା ମୋଟର୍ସରେ ଏମ୍ଡି ଭାବେ ଚାକିରି କରୁଥିବା ଦାବି କରୁଥିଲେ ଶ୍ୱଶୁର ପ୍ରଦୀପ ପାଣିଗ୍ରାହୀ। ଏପରିକି ସେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ ଓ ଜିମ୍ୟାଟ୍ରେ ଟପ୍ପର ହୋଇଥିବା କହୁଥିଲେ। ପୂର୍ବରୁ ଗୋପାଳପୁରର 60ରୁ ଅଧିକ ଟାଟା ବିସ୍ଥାପିତ ଚାକିରି ପାଇଁ ଆକାଶ ପାଠକ ଠକାମିର ଶିକାର ହୋଇଥିବା ଖୋଦ୍ କମ୍ପାନୀ ପକ୍ଷରୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଯାଇଥିଲା। ଠକେଇର ଶିକାର ହୋଇଥିବା ଲୋକଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରି ଅଧିକ ତଥ୍ୟ ସଂଗ୍ରହ କରୁଛି।